ମୁଡ୍ ଖରାପ ଅଛି, ଷ୍ଟ୍ରେସ୍ ବହୁତ ଅଛି, ଡିପ୍ରେସନ୍ ଆଡ଼କୁ ଯିବାକୁ ସମୟ ଲାଗୁନି। ୟାର କାରଣ ଅନ୍ୟ କେହି, ନିଜେ ନୁହଁ। ସେ ମୋ ସହିତ ବ୍ରେକଅପ୍ କରିଦେଲା, ସେ ମୋତେ ରାଗିଲା, ସେ ମୋ ସହିତ ବଡ଼ ପାଟିରେ ଚିଲେଇଲା, ସେଇଥିରେ ମୋ ମୁଡ୍ ଖରାପ ହେଇଗଲା। ମୁଁ କିଛି ନିଜେ କରିଛି ଯେଉଁଥିପାଇଁ ମୋ ମୁଡ୍ ଖରାପ ହେଇନି ବା ମୁଁ ଡିପ୍ରେସନକୁ ଯାଉନି ବା ମୁଁ ଷ୍ଟ୍ରେସ୍ରେ ଆସେନି। ତ ଏସବୁର କାରଣ ଅନ୍ୟ କେହି, ଏସବୁର କାରଣ ଅନ୍ୟ ଜଣଙ୍କର ଆକ୍ସନ୍। ଅନ୍ୟ ଜଣଙ୍କ ପାଇଁ ନିଜକୁ, ନିଜର ମୁଡ୍କୁ ଆମେ ଖରାପ କରୁଛେ, ଡିପ୍ରେସନକୁ ଯାଉଛେ, ଷ୍ଟ୍ରେସ୍କୁ ଯାଉଛେ। ଆକ୍ଚୁଆଲି ଡିଜାୟାର, ଆଶା, ଇଚ୍ଛା ଶକ୍ତି ଆମକୁ ଭିତରୁ ଖାଲି କରିଦିଏ, ଆମକୁ ଶୁଆଇ ବି ଦିଏନି, ଶାନ୍ତିରେ ରଖେଇ ବି ଦିଏନି। ତ ଏକ୍ସପେକ୍ଟେସନ୍ ବା ଆଶା କାହାଠୁ ରଖନ୍ତୁନି, କାହାଠୁ କିଛି ଆଶା ରଖନ୍ତୁନି, ନା ଏ ଦୁନିଆଠୁ, ନା ଏ ଲୋକଙ୍କଠୁ, କାହାଠୁ ବି ଆପଣଙ୍କର ଏକ୍ସପେକ୍ଟେସନ୍ ରଖିବା ଭୁଲ। ଯଦି ଆପଣ ଏତିକି କରିପାରିବେ, ତାହେଲେ ଦେଖିବେ କାଲି ଆପଣ ଏ ଦୁନିଆକୁ କହିବେ, ମୁଁ ବହୁତ ଖୁସି ଅଛି, ମୁଁ ହାପି ଅଛି, ତମେ ମୋତେ ଡରେଇ ପାରିବନି, ତମେ ମୋ ମୁଡ୍କୁ ଚେଞ୍ଜ କରେଇ ପାରିବନି, ତମ ପାଇଁ ମୁଁ ଡିପ୍ରେସନରେ ଆସିବିନି ବା ତମ ପାଇଁ ମୁଁ ଷ୍ଟ୍ରେସ୍ ବି ନେବିନି। ତମେ ମୋତେ ଗାଳି ଦେଲେ ବି I don't care, କାହିଁକି ନା ମୁଁ ତମ କଥା ଶୁଣିନି, ମୋର କାହାଠାରୁ କିଛି ହିଁ ଏକ୍ସପେକ୍ଟେସନ୍ ନାହିଁ।